ବଡ଼ ଖବର ସାମ୍ନାକୁ ଆସୁଛି, ପୁଣି ଟଙ୍କା ବଣ୍ଟାର ଖବର ସାମ୍ନାକୁ ଆସୁଛି। ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ବିଜେପି ନେତା। ପାଇକମାଳ ଠାରେ ଏକ ଡାର୍କ ବ୍ଲୁ ରଙ୍ଗର ବାଲେନୋ ଗାଡ଼ି ଜବତ ହୋଇଛି। ଗାଡ଼ି ଭିତରୁ ନଗଦ 40,000 ଟଙ୍କା ଓ ବିଜେପିର ପ୍ରଚାର ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ପ୍ରଦୀପ ପୁରୋହିତଙ୍କ ବଡ଼ ଭାଇ ପଠାଇଥିଲେ ଏ ଟଙ୍କା। ଗୋଟିଏ ଜାଗାରେ ଟଙ୍କା ବାଣ୍ଟି ଅନ୍ୟ ଜାଗାକୁ ଯିବା ବେଳେ ଧରାପଡ଼ିଲା ଗାଡ଼ି। ଜବତ ଗାଡ଼ି ସହ ଅଟକ ବିଜେପି କର୍ମୀ। ପୋଲିସ ଆଗରେ ସବୁ ସତ ମାନିଗଲେ ବିଜେପି କର୍ମୀ। ପାଇକମାଳରୁ ପଦମପୁର ରାସ୍ତାରେ ପୋଲିସ ଗୋଡ଼ାଗୋଡ଼ି ଗାଡ଼ିକୁ ଗୋଡ଼େଇ ପୋଲିସ ଧରିଥିଲା। ଯେତେବେଳେ ଟଙ୍କା ବାଣ୍ଟିବାକୁ ଯାଉଥିଲେ, ଗୋଟେ ଜାଗାରୁ ବାଣ୍ଟି ଆଉ ଗୋଟେ ଜାଗାକୁ ଯିବାବେଳେ ପୋଲିସ ସେମାନଙ୍କୁ ଧରିଥିଲା। ଟଙ୍କା ମଧ୍ୟ ଗାଡ଼ିରୁ ଜବତ ହୋଇଛି, ଗାଡ଼ି ମଧ୍ୟ ଜବତ ହୋଇଛି। ଟଙ୍କା ବାଣ୍ଟିବା ବେଳେ ବିଜେପି ନେତା ପାଇକମାଳ ଠାରେ ଧରାପଡ଼ିଛନ୍ତି। ଏକ ଡାର୍କ ବ୍ଲୁ ରଙ୍ଗର ବାଲେନୋ ଗାଡ଼ି ମଧ୍ୟ ଜବତ ହୋଇଛି, ଯାହା ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏଇ ଗାଡ଼ିରେ ହିଁ ଟଙ୍କା ବଣ୍ଟା ଯାଉଥିଲା। 40,000 ଟଙ୍କା ଜବତ ହୋଇଛି, ପ୍ରଚାର ସାମଗ୍ରୀ ମଧ୍ୟ ଜବତ ହୋଇଛି।